ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ବହୁତ ଖୁସି ଅଛୁ। ଆଶା କରୁଛୁ ଆଗକୁ ମଧ୍ୟ ଏମିତି ହିଁ ଭଲ ପାଇବା ଦେଉଥିବେ ଆଉ ଆମ ଫ୍ୟାମିଲି ତରଫରୁ ବହୁତ ସାରା ଭଲ ପାଇବା। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
No, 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 no.
ଗରମ ଟିକେ ଲାଗୁଛି। ଡ୍ୟୁଟି ପୁରା 6ଟା ବେଳକୁ କହୁଥିଲେ, 6ଟା 15 ହେଲାଣି, ଏବେ ବଇଛି।
ବହୁତ ସୁନ୍ଦର ଦୁଷ୍ଟ।
ରହଲା ତୁ ଆଉ ବିଚାର କର।
ଆଲୁ ଅର୍ଜୁନ ପରି ଦୁଷ୍ଟ।
ସେ
ବହୁତ ସୁନ୍ଦର, ଅତି ସୁନ୍ଦର। ତମେ ତ ଯାହା ଆଗରୁ ସୁନ୍ଦର ଥିଲା, ଏବେ ତାର ଚାରି ଗୁଣା ବଢିଗଲା ଏ ସୁନ୍ଦରତାଟା।
କଣ ସାଥୀ ଭେସିଲିନ ଯାକ ଲଗେଇଲା ଦେହଟା କଳା କଳା।
ଏଇଟା ନ୍ୟାଚୁରାଲ ବିୟୁଟି। ନାଇଁ, ଦୂରରୁ କଥା ହୁଅ, ଦୂରରୁ, ଦୂରରୁ।
ମୁଁ ଏଇଟା କହୁନି, ଏବେ ନାହିଁ। ଯେତେବେଳେ ଏମିତି ତମକୁ ଲାଣ୍ଡି କରିଦେବି, ଦେଖ କେତେବେଳେ ଶୋଇଥିବ, ଲାଣ୍ଡି କରିଦେବି ତମକୁ, ହେଲା? ତୁ ପୁରା ଥଣ୍ଡାକୁ ଶଳା ପାଣିରେ ହାତ ଦେବାକୁ ଡର ଲାଗୁଛି ତ। ନ ଲାଣ୍ଡି କରିଦେବି ସତ ମତେ କହିବ।
ଏ ଆଉ ଟିକେ ମୋ ଟିକେ ଦେଖ, ଦର୍ପଣରେ ଟିକେ ଦେଖ।
ଶଳା ଏଟା କି କଳା ମୋ ଦେଖିବେ ମୋର ମୁହଁ କିସ୍ କଲୁ ଲୋ ମିଷ୍ଟି ଦରକାର ମୋ ସବୁ ଯାକ ଏମିତି ହେଇଗଲ, ଠିକ ନାହିଁ।
କଳା ଦୁନିଆରୁ ଆସିଲେ ବନ୍ଧୁ, ଟିକେ ସମୟ ପାଇଁ ଏମିତି ଲାଗୁଛି ମୁହଁ ଯାକ ଦାଢି ବାହାରି ପଡୁଛି ଭଳିଆ।
ଇଏ ନା କିଏ ଆଇছে ଡ୍ୟୁଟି କରି?
ରିଲିଭ ରିଲିଭ କରିବି ବୋଲେ ନାଇଁ ବୋଲେ ତୁ ଯା, ଯୁଆଡେ ଆଇଛୁ ସିଆଡେ ଯା, ଆମକୁ ଦରକାର ନାହିଁ। ସାବୁନରେ ଧୁଏ, ଛାଡ଼ିବ।
ସାବୁନ ବୋଲେ ଆଉ ମତେ ଥଣ୍ଡା ପାଣି ଯିବା ଡର।
ହଁ, ସେମିତି କଲେ ହବ କି ଆଉ? ଚିହ୍ନିବାର ଅଛି ବୋଲେ ପରିଶ୍ରମ କରିବାର ଅଛି। ହଉ ହେ, କଳା ହେଇକି ସୁନ୍ଦର ଦୁଶୁଛ ନା, ଆଉ ଭଲ କଥା। ତଥାପି ଟିକେ ଛାଡ଼। ତମେ କୋଉ ଧଳାଟା ଯେ ବାପା କଳା ପଡିଯାଇଛ ବୋଲି କହୁଛ ହେ, କଳା ଲଗେଇକି?
ବୋଲି ତମେ ବିବାହ ହେଲା ମତେ।
ଏ ଲାବୁ ଲାବୁ ନା କୁଶ।
ଲଭ ମ୍ୟାରେଜ। ଇଏ କେତେ ଟୁକି ପଛରେ ପଡୁଥିଲେ ବୁଝିଲ?
ଏ ମା, କେତେ ଜଣ ସୁସାଇଡ କରିଦେଲେ ହେଲେ ମତେ ବାହା ହେଇଯାଇଥିବା ପରେ ନେଇକି। ବାସ୍, ପାଉଡର ହେଲେ।
ପାଉଡର ହେଲେ କଳା ଦିଶୁଥିବେ।
ଯୋଉଠି କଳା ଲାଗିଥିଲା ସେଠି ଧଳା ହେଇଗଲା, ବାସ୍ ସେତିକି ଫରକ, ଆଉ କିଛି।
ଆଉ ମୁଁ ତ ରାତିରେ ଡ୍ୟୁଟି ଯାଇଥିଲି। ହଁ, ମମି କୋଉଠି ଅଛନ୍ତି?
ମମି ଛାତ ଉପରେ।
ମମି ପୁଣି ତାର ଛାତ ଉପରେ ଅଛନ୍ତି। ଚାଲନ୍ତୁ ଯିବା, ମମି ତାର କ'ଣ କରୁଛନ୍ତି କ'ଣ ନାହିଁ ଟିକେ ଦେଖିବା।
ମମି ଦେଖିବା ଟିକେ ଯାଉଛୁ, କଣ କରୁଛନ୍ତି ଦେଖିବା।
ବ୍ରସ୍ ଆହୁରି କରୁନୁ ତୁ ଆହୁରି?
ବସ୍ କରୁଛି।
ଧରିଛୁ, ଧୀରେ ଚାଲେ, ପଡ଼ିଯିବୁ। ହଁ।
ଜଲ୍ଦି ଆସୁନ।
ଚାଲ ଏ, ମୁଁ ଏତେ କାହିଁ ତର ତର ହେଇଯାଉଛୁ? ଦେଖାଯାଉ ତା ମମି କ'ଣ କରୁଛନ୍ତି। ଏ ମା ଗୋ!
ଟୁଡୁଲ।
କାଇଁ, ସେ କ'ଣ କରୁଛି? କୋଉଠି ଅଛି ବେ? କାନ୍ଦୁଥିଲୁ ତୁ ମିଷ୍ଟି?
5 ଘଣ୍ଟା ବସିଲା ସେମାନେ କେତେ।
ମିଷ୍ଟି?
ଇଆଡେ ଆକୁ ଛାଡିକି ଯାଇ।
କ'ଣ ପାଇଁ କାନ୍ଦୁଥିଲୁ?
ମତେ ତ ଛାଡ଼ି ପଳେଇଥିଲ।
କିଏ?
ମମି, ଇଏ ଆଉ ତମରି ବୁଝୁ।
କେଡ଼େ ଇଏ ହଉଛି, ତମକୁ ବୁଝିବ କିଏ? ଆଜି ଭାଉଜକୁ ବହୁତ ପରିଶ୍ରମ ପଡ଼ିଯାଇଛି। କ'ଣ ପାଇଁ ମ୍ୟାଡ଼ାମ ଏତେ ସଫା କରୁଛ ଆଜି?
ଏଇ ତ ପୁରୁଣା ପ୍ରୋବ୍ଲେମ, ଆଉ କଣ?
କ'ଣ କହୁନ?
ଝାଡା କରିଦେଲା।
ଭଲ ହେଇଛି, ସକାଳୁ ସକାଳୁ ଝାଡ଼ା କରିଦେଇଛି ଏଇ ମହାରାଣୀ, ଏଇ ମହାରାଣୀ ଡିପ୍ସି। କ'ଣ?
ବେଟ୍ ହେଇକି ବ୍ରସ୍।
ବୋଲେ କ୍ରିକେଟ ଖେଳିବା ନା କି ହଉ?
No, no, no.
ବେଟ୍ ଆଉ ବ୍ରସ୍ ସଫା କରିଦେଲା।
ଓ, ଏମିତି ପିଟିଆ ବ୍ରସ୍ କି? ହଁ, ସେମିତି କହୁନ।
ଇଏ ଗୋଟେ ତତେ ବେଟ୍ ସେ ଧରିକି କାଟିଦେବି ଲୋ। କୋଉମାନେ ଜାଣିଛ ନା, ଶୀତ ଦିନ ମସ୍ତ ପୁରା ସୁ ଫୁ ପିନ୍ଧିକି, ମାନେ ସକ୍ସ ଫକ୍ସ ପିନ୍ଧି ମଜାରେ ଶୋଉଥିବେ। ମୋର ଅବସ୍ଥା ଦେଖ।
ଆଉ ସକାଳୁ ଉଠୁ ଆଜି ବେଶୀ ରାଗି ଯାଇଥିଲି, ଆଉ ଏବେ କଲର୍ କିଛି କହିଲେ ନାହିଁ, କ'ଣ ପାଇଁ କି ମୁଁ ଜାଣିନି। କିଆ ଭାଉଜ କହୁଥିଲେ ବେଟ୍ ବଲ୍ ନେଇକି ଦେବା। ମ୍ୟାଡ଼ାମ୍, ନିଅନ୍ତୁ ନିଅନ୍ତୁ ତମର ବେଟ୍ ଆଉ ବଲ୍। ଏ ମା ଗୋ, ସେ ଭିତରେ ପଡ଼ିଗଲା।
ନା, ତମକୁ ବଲ୍ କହିଲେ ନା ବ୍ରସ୍ କହିଲେ?
ଆଉ ତମ ବେଟ୍ ବଲ୍ ବୋଇଲ, ଆଉ ବେଟ୍ ବଲ୍ କ'ଣ କ୍ରିକେଟ ଖେଳିବା ପାଇଁ ଆଣୁଛନ୍ତି? ପଳେଇ ଆସିଲି।
ପ୍ରଥମରୁ ଆଉ ଥରେ ପାଠ ପଢିବ, ତାପରେ ଜାଣିବ।
ତମର ବେଟ୍ ବଲ୍ କହିଲ, ବେଟ୍ ବଲ୍ ଧରିକି ଆଇଲି, ଯା ଖେଳ ତମେ।
ସିଏ ଦେଖୁନା, ସେ ଖାଲି ଇଏ ୱାକର କଚଡ଼ିକି ପଡିଲା।
ହଁ।
ଆଉ ମାଡ଼ିକି ଶୁଣା।
କେମିତି? ଦେଇ ପଡ଼ିଲା ନା କ'ଣ? ମିଷ୍ଟି, କାମ ଜଣା ତତେ ସତରେ?
ଦିଟା ଯାକ ଝିଅ ମୋର ପାରିବାର ମାନେ ତୁ କାମ ଖଡା ହାତ ସିଝିବନି।
ହଁ, ତମର ତ ବେଶ ଶିଖୁଥିଲା ମୋ ପିଲାବେଳେ, ଆଉ ବୁଝିଲ କି?
ପିଲାବେଳେ କାହିଁ ଏବେ ତ ନା ନା ନା, ଦରକାର ନାହିଁ ଏତିକି କରିବା, ଡବଲ କାମ କରିବା ଦରକାର ନାହିଁ।
ଜୀବନରେ କରିପାରିନି କେବେ।
ତମେ ଚୁପଚାପ ଚୁପଚାପରେ ଦେଖିଥାନ୍ତ।
କ'ଣଟା?
ଚୁପଚାପରେ ସେ ବସି ଦେଖ।
ହଁ, ମୁଁ ଦେଖୁଛି। କ'ଣ ଏ ପିଲା କ'ଣ ଭାବୁଥିବେ ସିଏ ସତୀ?
ସନପାମ୍ପୁଡ଼ି ଭାବୁଛି।
ସିଏ କ'ଣ କରୁଛି ଗଡ଼ିକି?
ସେ ରିସର୍ଚ୍ଚ କରୁଛି।
ଏ ନେ, ଏବେ ତୁ ପାଡ଼ି ଦେବନି ଯେ, ନେ ଧର।
ହାତରେ ମାରିଦୁନା ତାର। ହଁ।
ଗୁପଚୁପ।
ଗୁପଚୁପ ପାଇଁ।
ହଁ, କିଏ କେମିତି ଖାଉଛ ତମେ ଗୁପଚୁପ? ଯଦି ଏମିତି ଦଳା ହଉଛି ବୋଲେ ତମେ ତ ଆଗରେ ଯାଇ ଖାଉଛ।
ଦେଖିଲ ତ କେମିତି କାମ କରୁଛି?
ହଁ, ବଡ଼ କାମ କରାଣିଟା ତ ଆଉ ହେଲା। ତାର ଟିକେ ବି ମଇଳା ବାହାରୁ ନଥିବ। ମିଷ୍ଟର କାମ ଟିକେ ଦେଖ, ଟିକେ ବି ମଇଳା ବାହାରୁ ନଥିବ, କାମ ଚାଲିଛି ତାର। ଆମର ସବୁବେଳେ ଛାତ ଉପରେ ଏକା ସଫା ଫଫା କରାହଉଛି, କାହିଁକି ମାନେ ଏଇଠି ଆମର ସୁବିଧା ଅଛି ଉପରେ। ହେଲା ଝିଅ ଯା କ'ଣ ଏ, ଚାଲ ଝିଅ, ତଳକୁ ଯିବା, ଚାଲ ନହେଲେ ଯାଅ।
ଆମ କାମ କିଏ କରିବ ମ?
ହଁ।
ଦିଟା ଧରିକି ଯାଅ ତମେ।
ହଁ, ମୁଁ ନହେଲେ ଧରିକି ଯିବି। ତମେ ଏ ଦୁଷ୍ଟ ମନ, ଚାଲ ରେ ମିଷ୍ଟି।
ମାଲୋ ମାଲୋ।
କେଡ଼େ ବଡ଼ଟା ଟେକୁଛ ମ, କେତେ ବଳ ଅଛି ତମର। କିନ୍ତୁ ସେ ଇଏ ସାନକୁ ଟିକେ ଦେଖ, ଏ କ'ଣଟା କରୁଛେ? ଶିଖୁ ତାକୁ ହେଲେ ଶିଖୁଛ କି? ଆ ବା ବା ପଡ଼ିଗଲା, ଯା ଦେଖ। ତୁ ଗନ୍ଥାରେ ସେମିତି ମାରିଲେ ଗନ୍ଥାରେ ଟିକେ ସଫା ହବ ଲୋ, କାହିଁକି ତଳେ ମାରୁଛୁ? ଡିପ୍ସିକୁ ପାଣି ବୋଲେ ବଡ଼ ସର୍ଦା। ଏଠି ପଳାଇଲା ଆଉ ଜଣେ ଘାସି। ଡିପ୍ସିକୁ ଦେଖ, ଘାସିକି ଦେଖିଲେ ବାୟା ସିଏ ଘାସି ପାଖକୁ ପଳେଇବ ସିଏ। ଆରେ ସେ ପାଣିରେ ଦେଖୁନୁ କେମିତି ଲାଗୁଛି ବାୟାଣୀ ଥଣ୍ଡାରେ। ଏବେ ଗାଧେଇନି, ଗାଧେଇବ ତ।
କ୍ରିକେଟ ଖେଳିବା ବ୍ୟାଟ୍ ରେଟ୍ କଣ?
ଭାଉଜ ନାଇଁ, ଭାଉଜ ଆଜି କ୍ରିକେଟ ଖେଳିବ ପୁଣି ଉପରେ ଛାତ ଉପରେ। ଆରେ ବଲ୍ ଆରେ ଅଣାଇଛି ରେ।
ଭାଇନା ଭାଉଜ ଖେଳିବ ଗଲେ।
ଭାଇନା ଭାଉଜ ଖେଳିବେ ନାଇଁ ରେ, ପିଲା ଦିଟା ମା ଖେଳିବେ ରେ ଭାଇ।
ଦେଖିଲ ତ?
ଆବା, କେତେ ଥର ପଡୁଛୁ ଲୋ ତଳେ। ଆସି ମହାଶୟ ଡ୍ୟୁଟି କରିକି ପଳେଇ ଆସିଲା, ସିଏ ବି ତାର ଡ୍ୟୁଟି ସରିଲା, ଜଳିଆ ଧରିକି ଆସିଲା। ହେଇଗଲା ନା ସତୀ, ପଳେଇବା ତ?
କଣ ପଳେଇବା?
ତମେ ଯାଉନ କାଇଁ ଠିଆ?
ଖାଲି ପଳେଇ ପଳେଇ କହୁଛନ୍ତି ନିକି ଡିପ୍ସି।
ହେଲେ କେ କରିବ କାମ ତମେ?
ଭାଉଜ ତ କେମିତି ଷ୍ଟାଇଲରେ ପାଣି କାଢିଲାଣି। ମିଷ୍ଟି, କ'ଣ ବା ଏତେ ପରିଶ୍ରମ କରୁଛୁ? ପାପ ଲାଗୁଛି ଲୋ।
ମୁଁ ତ ତମେ କାମ କର, ମୁଁ କାମ କରିବିନି କି? ଆମେ ହେଲେ ଟିକେ ସାହାଯ୍ୟ ବି କରୁନ।
ଓହୋ, ମମିକି ସାହାଯ୍ୟ କଲେ ଗାରେ ଗନ୍ଥା ଫନ୍ଥା ଧୋଇବା ଧୋବା ଲୋକ ନା କିଛି ଗନ୍ଥା ଧୋଇବି ଏଇଠି ହେଇକି।
ଆରେ ବୁଦ୍ଧି ଶସ୍ତା ନବ, ନହେଲେ ତମ ଧାଇଁ ଧାଇଁ ଗୋଡେଇ ଗୋଡେଇ ପିଟିବି।
ଗୋଡ଼େଇ ଗୋଡ଼େଇ ପିଟିବ ସେମାନେ, ମଶାରୀ ଉପରେ ଘୋଡ଼େଇକି ପିଟିବି ଲୋ ଝିଅ। ମିଷ୍ଟିକୁ ବ୍ରସ୍ କରିବାର ଏପର୍ଯ୍ୟନ୍ତ ଜଣା ନାହିଁ, ସେଥିପାଇଁ ମୁଁ ତାକୁ କରିଦେବି ବ୍ରସ୍ ଟିକେ। ନି ବାବା।
ଡାନ୍ସ କରିଲେ।
ହଁ, ଡ୍ୟାନ୍ସ କଲେ ରେ। ଏବେ 11ଟା ହେଲାଣି, ପିଲାମାନେ କିଛି ଖାଇନାହାନ୍ତି, ସେଥିପାଇଁ ଉପରକୁ ଜଳଖିଆ ଆସିଛି। ସେଥିପାଇଁ ଦୁଇଟା ପ୍ଲେଟ୍ ଧରିକି ଯାଉଛି, ସେ ଉପରେ ଯାଇକି ଖାଇବ। ସରୁନି କିଏ? ତୁ କି କାମ କରୁଛ, ନଷ୍ଟ କରିବା ପାଇଁ ନା କ'ଣ ଏ?
ଶକ୍ତି ପଚାର, ସେ ଚିପା ଚିପି କରିଦଉଛି।
ଏ ସାଥୀ, କ'ଣ ଚିପା ଚିପି କରିଦଉଛ? ଏଇ କ'ଣଟା?
ଏଟା କଣ ପୁଲିସ ଘରେ ହେଇଛି ଯେ ତମେ ଖାଇଲି?
ଇ ମା ଗୋ, କି କଷ୍ଟ! ଏ ପଡିଯିବ ହେ ଦେଖିକି। ମୁଖ ଟିକେ ଦିଅ ଭାଉଜର, ମୁଖ ଟିକେ ଦେଇଦିଅ ଟିକେ, ଶୁଖି ଯାଇଛି ପୁରା। ଗନ୍ଥା ତମ ସେ ଧୋବାକୁ ଦେଇଗଲା ନାହିଁ? ହେଁ।
ଫୋନ କରି ଡାକିଦେଲନି। 2, 3, 4, 5, 6 ଟ୍ରିପ୍ ସରିଗଲା, 7 ଟ୍ରିପ୍।
କ'ଣଟା ଧରିକି ଯାଉଛନ୍ତି ଭାଉଜ? ଏ ମା ଗୋ, ଏଇ ତୁ କ'ଣ ଲୋ? ଦେଖ ସାଥୀ, କାହିଁରେ ପଶିଲା ଦେଖ, ଏଇ ଟପରେ ପଶିଲା ଦେଖ, ଏ ଭାଙ୍ଗିଯିବ ସେଟା। କାମଟା ତମେ କରିବ, ମତେ କାହିଁକି ଡାକୁଛ କି, ଝିକୁଛ କି ଭିତରକୁ?
ଝିକିଲେ ବୋଲେ କେତେ କାମ କରିବ?
ତୁଲ।
ମୁଁ ଗାଧଉଥିଲି ନଦୀରେ।
ନଦୀରେ? ଏଟା ତମ ନଦୀ କି? କି ନଦୀ ଲୋ ଏଇଟା?
ଗଙ୍ଗା ନଦୀ।
କିନ୍ତୁ ଗଙ୍ଗା ନଦୀ ତ ମାରିଦେବି ଧରିକି, ଗଙ୍ଗା ନଦୀରେ ଗାଧଉଛୁ। ଲାଷ୍ଟରେ ମିଷ୍ଟିର ଆଉ ଦେଖ, ସେ କେମିତି ଡରିବ ଦେଖ ସେ ଏବେ ତାର ମତେ ଟିକେ ଦେଖ ଟିକେ, ଏବେ ବଢିଆ ମଜା ହବ ଦେଖ। ସ୍ୱାତି ହେଲେ ଏମିତି ଝିକା ଝିକା ଚୁଟି ଫୁଟି ମୂଳରୁ ଉପୁଡ଼ିଯିବ। ଏଇଟା ଆସିକି ଝିକୁଛ କି ତାର? ଦେଖ, ମମି, ମମି ତାକୁ କେମିତି କରୁଛନ୍ତି ଦେଖ। କି ଭାଇ ମ ତାକୁ କେମିତି କରୁଛ? ପାପ ତା ଦିଦି ସାନ ଭଉଣୀ। ଏବେ ବା ମିଷ୍ଟର ଚୁଟି କଣ ହେଲା ଦେଖ।
ଲିପଷ୍ଟିକ୍ କରୁନ ତମେ?
ଆଁ?
ଲିପଷ୍ଟିକ୍ କରୁନ।
ମୁଁ ଆଖି ବନ୍ଦ, ମୁଁ ତ ଆଜି ମୁଣ୍ଡ ଫୁଣ୍ଡ ଧୋଇ ଗାଧେଇଲି। ଦେଖ କିମି ଏମିତି କାନ୍ଦୁନି ବାୟାଣୀ।
ସେ ଚୁଟିରେ ପାଣି ପକଉନ, କେମିତି ହବ ଦେଖିବ। ନା, ଏବେ ଆଉ ନାଇଁ, ମମି ଧରିଥିଲେ ବୋଲି କାନ୍ଦୁଥିଲା ଆଉ।
ଏଇ ତମର ଭୁଲ, ତମର ଭୁଲ।
ଆରେ ଡିପ୍ସି ଦେଖ, ଆଜି ଜଳିଆ ଖାଇବା ପାଇଁ କେମିତି ହେଇଯାଉଛି, ବାୟା ବାୟା ହେଇଯାଉଛି। ଜଳିଆ ଖାଇବ ମା? ଏବେ ଖାଇବା ତ, ଖାଇବା ତ।
ତମେ ଯୋଉଟା ପସନ୍ଦ ଅଛି ଖ।
ତମେ ଖାଇବନି କି?
ନା ଦି, ମୋ ନା ସିଙ୍ଗାଣି କଣ ଖାଲି ବାହାରିଛି।
କଣ ହେଲା?
କି ନାକ ଦେଲେ ଭଗବାନ।
କି ପିଲା ଲୋ ତୁଇ ଗୋଟେ।
ଆୟମ୍ବା।
ଆୟମ୍ବା ଆୟମ୍ବା, ତୋର ହସ ଗୋଟେ ମଜା ଲାଗୁଛି ରେ ସାଥୀ।
ସାଙ୍ଗମାନେ, ଆମ ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୋର ଆଶା ଆଉ ଆକାଂକ୍ଷା ଯେ ଆଗକୁ ମଧ୍ୟ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ଆଉ ମିଷ୍ଟିକୁ ଏମିତି ହିଁ ଭଲ ପାଉଥିବେ। ତ ଆଜି ପାଇଁ ଏତିକି ରହୁଛୁ, ବାଏ ବାଏ। ଆଉ ହଁ, ଆମ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ଟେ କରିବେ।
ଷ୍ଟେପ୍
ସେଟ୍ କରିବେ, ସବସ୍କ୍ରାଇବ ଟେ କରିବେ।
ସବସ୍କ୍ରାଇବ କରିବେ। ରହୁଛୁ।